ଅସୁସ୍ଥ ପତ୍ନୀଙ୍କ ପାଇଁ ନେଲେ ଭିଆର୍ଏସ୍। ବିଦାୟ ସମ୍ବର୍ଦ୍ଧନା ବେଳେ ଘଟିଲା ବଡ଼ ଅଘଟଣ। କିଛି ବୁଝିବା ଆଗରୁ ହଠାତ୍ ଆଖି ବୁଜିଦେଲେ ପତ୍ନୀ। କ୍ୟାମେରାକୁ ଚାହିଁ ହସୁଥିଲେ। ବେକରେ ଥିଲା ବିରାଟ ଗେଣ୍ଡୁମାଳ। କିଛି ଫୁଲ ମଧ୍ୟ ସେ ଧରିଥିଲେ। ସ୍ୱାମୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପାଇଁ ତାଙ୍କ ଚାରିପାଖରେ ପରିବେଶ ବେଶ୍ ଉତ୍ସବ ମୁଖର ଥିଲା। ସମସ୍ତେ ଖୁସି ହୋଇ କାର୍ଯ୍ୟକ୍ରମର ମଜା ନେଉଥିଲେ। କିନ୍ତୁ ଏହି ବିଦାୟକାଳୀନ କାର୍ଯ୍ୟକ୍ରମରେ ହଠାତ୍ ଖେଳିଯାଇଛି ଶୋକର ଛାୟା। କାରଣ ହଠାତ୍ ଆଖି ବୁଜିଛନ୍ତି କିଛି ମିନିଟ୍ ପୂର୍ବରୁ ହସି ହସି କଥା ହେଉଥିବା ମହିଳା ଜଣକ। ରାଜସ୍ଥାନର କୋଟାରୁ ଏପରି ଖବର ଆସିଛି। ସେଣ୍ଟ୍ରାଲ ଗୋଦାମ ଗୃହର ଜଣେ ଉତ୍ସର୍ଗୀକୃତ ପରିଚାଳକ ଦେବେନ୍ଦ୍ର ସାନ୍ଦଲ କାର୍ଯ୍ୟରେ ତାଙ୍କର ଶେଷ ଦିନ ଡିସେମ୍ବର 24 ଏକ ନୂତନ ଆରମ୍ଭକୁ ଚିହ୍ନିତ କରିବାର ଥିଲା, ଯେଉଁଠାରେ ସେ ତାଙ୍କର ସମସ୍ତ ସମୟ ଯତ୍ନ ପାଇଁ ଉତ୍ସର୍ଗ କରିପାରନ୍ତି। ଦେବେନ୍ଦ୍ର ସାନ୍ଦଲଙ୍କ ପତ୍ନୀ ଟିନା ହୃଦଜନିତ ରୋଗରେ ଆକ୍ରାନ୍ତ ଥିଲେ। ତାଙ୍କର ଦେଖାଶୁଣା କରିବା ପାଇଁ ଦେବେନ୍ଦ୍ର ଚାକିରି ଶେଷ ହେବାର 3 ବର୍ଷ ପୂର୍ବରୁ ସ୍ୱେଚ୍ଛାକୃତ ଅବସର ଭାବେ ଭିଆର୍ଏସ୍ ନେଇଥିଲେ। ଦେବେନ୍ଦ୍ରଙ୍କୁ ବିଦାୟ ଦେବା ପାଇଁ କେନ୍ଦ୍ରୀୟ ୱେୟାର ହାଉସିଂ କର୍ପୋରେସନ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଠାରେ ଦେବେନ୍ଦ୍ର ଜଣେ ମ୍ୟାନେଜର ଭାବରେ କାମ କରୁଥିଲେ। କାର୍ଯ୍ୟକ୍ରମରେ ଦେବେନ୍ଦ୍ରଙ୍କ ପତ୍ନୀ ଟିନା ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ଦେବେନ୍ଦ୍ରଙ୍କ ଅବସରକାଳୀନ କାର୍ଯ୍ୟକ୍ରମରେ ଟିନା ହୃଦଘାତରେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। କାର୍ଯ୍ୟକ୍ରମ ଚାଲିଥିବା ବେଳେ ଟିନା ମଧ୍ୟ ସ୍ୱାମୀଙ୍କ ପାଖରେ ଛିଡ଼ା ହୋଇଥିଲେ। କିନ୍ତୁ ହଠାତ୍ ଟିନା ମୁଣ୍ଡ ବୁଲାଇ ଦେଉଛି ବୋଲି କହିକି ଚେୟାରରେ ଆଉଜି ବସି ଯାଇଥିଲେ। ସ୍ୱାମୀ ତାଙ୍କ ପିଠି ଆଉଁସି ଦେବା ସହ କେହି ଟିକେ ପାଣି ଆଣିଦିଅ ବୋଲି କହିଥିଲେ। ଏହି ସମୟରେ ଟିନାଙ୍କୁ କେହି କ୍ୟାମେରାକୁ ଚାହିଁ ସ୍ମିତହାସ୍ୟ ଦେବାକୁ କହିଥିଲେ। ସେ ମଧ୍ୟ ସ୍ମିତହାସ୍ୟ ଦେଇ ସାମ୍ନାରେ ରହିଥିବା ଟେବୁଲ ଉପରେ ମୁହଁ ମାଡ଼ି ପଡ଼ିଯାଇଥିଲେ।
आदिल जी आए थे ना सर?
आदिल जी।
सर।
पानी, पानी ले आना, पानी।
पानी ला देना, पानी।
पानी लाना।
चक्कर आ गया। पानी ला दो, पानी।
पानी।
आप उनको पहले आप।
ओ गिरी, पकड़ो।
पानी।
चक्कर आ, चक्कर।
पानी पिलाओ ना जल्दी।
पानी, पानी।
ତେବେ ଘଟଣା ସମୟରେ ହଠାତ୍ ଦୀପିକା ଭୁଶୁଡ଼ିବା ପରେ ଆନନ୍ଦମୟ ପରିବେଶ ଖୁବ୍ ଶୀଘ୍ର ଦୁଃଖଦ ହୋଇଗଲା। ତାଙ୍କୁ ସାହାଯ୍ୟ କରିବା ପାଇଁ ତୁରନ୍ତ ଉଦ୍ୟମ କରାଯାଇଥିଲା, କିନ୍ତୁ ସେ ପୁନର୍ଜୀବିତ ହୋଇପାରିଲେ ନାହିଁ। ସେ ତାଙ୍କ ସ୍ୱାମୀ ଏବଂ ଏକତ୍ରିତ ଶୁଭେଚ୍ଛୁମାନଙ୍କ ସାମ୍ନାରେ ଦେହାନ୍ତ କଲେ। ସ୍ୱାମୀ ଦେବେନ୍ଦ୍ର ଛିଡ଼ା ହୋଇ ତାଙ୍କୁ ସହଯୋଗ କରିବାକୁ ଚେଷ୍ଟା କରିଥିଲେ ହେଁ ଟିନା ଆଉ ମୁଣ୍ଡ ଟେକି ନଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲେ ହେଁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। Bureau report, ETV Odisha live.